300 ବର୍ଷ ପରେ ଦଶହରାରେ ଦୁର୍ଲଭ ସଂଯୋଗ, ସୁନାଠାରୁ ବି ଅଧିକ ଚମକିବ ଏହି ପାଞ୍ଚ ରାଶିଙ୍କ ଭାଗ୍ୟ। ଏଥର ଦଶହରାରେ ଗ୍ରହ ନକ୍ଷତ୍ରଙ୍କ ସଂଯୋଗ ଅତ୍ୟନ୍ତ ଶୁଭ ଯୋଗ ନିର୍ମାଣ କରୁଛି। ସୂର୍ଯ୍ୟ, ଶନି ଏବଂ ଶୁକ୍ର କୁମ୍ଭ ରାଶିରେ ଏକାଠି ହୋଇ ତ୍ରିଗ୍ରହ ଯୋଗ ସୃଷ୍ଟି କରିବେ। ଫଳରେ ସର୍ବାର୍ଥ ସିଦ୍ଧି ଯୋଗ ଗଠନ ହେବ। ଏହି ଶୁଭ ଯୋଗ କିଛି ଖାସ୍ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ମା ଦୁର୍ଗା ଏମାନଙ୍କ ଉପରେ କୃପା ଦୃଷ୍ଟି ବଜାୟ ରଖିବେ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିକୁ କି ପ୍ରକାର ଶୁଭ ଫଳ ମିଳିବ। ମେଷ ରାଶି, ଦୀର୍ଘ ଦିନ ଧରି ବିଚାରାଧୀନ ରହିଥିବା କାର୍ଯ୍ୟ ସଫଳ ହେବ। ଚାକିରି ଏବଂ ବ୍ୟବସାୟ ଉଭୟ କ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟରୁ ମୁକ୍ତି ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ଲାଭ କରିବେ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆଶାତୀତ ଫଳ ପାଇବେ। ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦୀର୍ଘ ସମୟ ଧରି ଲାଗି ରହିଥିବା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହି ସମୟରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତୁଳା ରାଶି, ଅର୍ଥର ଆଗମନ ପାଇଁ ନୂଆ ନୂଆ ମାର୍ଗ ସୃଷ୍ଟି ହେବ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଦେଖିବାକୁ ପାଇବେ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ପାରିବାରିକ ଜୀବନ ସୁଖମୟ ହେବ ଏବଂ ହସଖୁସିରେ ସମୟ ଅତିବାହିତ କରିବେ। ମକର ରାଶି, ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ଚାକିରି ସନ୍ଧାନରେ ଥିଲେ ମନପସନ୍ଦର ଚାକିରି ପାଇବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଦୃଢ ହେବା ସହ ସମସ୍ତ ଧନଜନିତ ସମସ୍ୟା ଦୂର ହୋଇଯିବ। କୁମ୍ଭ ରାଶି, ଏହି ସମୟରେ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ଜମି କିମ୍ବା ଯାନ କ୍ରୟ କରିବାର ସ୍ୱପ୍ନ ପୂରଣ ହେବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ବ୍ୟବସାୟରେ ଅଚାନକ ବୃଦ୍ଧି ଲାଭ ହେବ ଏବଂ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଆପଣଙ୍କ ରାଶି ଏଥିରେ ଅଛି କି? କମେଣ୍ଟରେ ଲେଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।